ଚଣ୍ଡିଖୋଲର ପ୍ରସିଦ୍ଧ ମହାବିନାୟକ ମନ୍ଦିରରେ ବି ଜାଗର ପାଇଁ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗିଛି। ସକାଳୁ ସକାଳୁ ଭକ୍ତମାନେ ଧାଡ଼ିରେ ଛିଡ଼ା ହୋଇ ଭଗବାନଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି।
ମହାଶିବରାତ୍ରି ଗୋଟିଏ ପବିତ୍ର ଅବସର, ବିଶେଷ କରି ଓଡ଼ିଶା କେବଳ ନୁହେଁ, ଭାରତବର୍ଷର ଏକ ଅନନ୍ୟ ପୀଠ, ଯେଉଁଠି ପଞ୍ଚ ଦେବତାଙ୍କୁ ଗୋଟିଏ ସ୍ଥାନରେ ପୂଜା ପାଉଛନ୍ତି। ଯେଉଁ ପଞ୍ଚ ଦେବତା ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ଚୈବ, ଏଇ ମହାବିନାୟକ ପୀଠରେ ଆଜି ଯେଉଁଭଳି ଭାବରେ ଶ୍ରଦ୍ଧାଳୁଙ୍କ ଯେଉଁ ଭିଡ଼ ହେଇଛି, ପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ପାଇଁ ଅଛି। ବିଶେଷ କରି ପ୍ରତିବର୍ଷ ମୋ ପରିବାର ସହ ଆସେ ଦର୍ଶନ କରିବା ପାଇଁ, ସେ ପ୍ରଭୁଙ୍କ କୃପାରୁ ସମ୍ଭବ ହେଉଛି। ଏ ପୀଠର ଉନ୍ନୟନ କାର୍ଯ୍ୟ କରିବା ପାଇଁ ମଧ୍ୟ ଅନେକ ପଦକ୍ଷେପ ଟ୍ରଷ୍ଟ ବୋର୍ଡ଼ ତରଫରୁ ନିଆଯାଇଛି, ସ୍ଥାନୀୟ ପ୍ରତିନିଧିମାନେ ନେଇଛନ୍ତି, ସରକାରଙ୍କ ତରଫରୁ ମଧ୍ୟ ହେଇଛି।
ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକର୍ଦ୍ଦବ୍ୟଂ ପଞ୍ଚଦେବ ନମସ୍ତୁତେ। ଇଏ ହେଉଛି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ମହାବିନାୟକ ପୀଠ। ଆଜି ହେଉଛି ପବିତ୍ର ଜାଗର ଯାତ୍ରା। ଏଇ ଜାଗର ଅମାବାସ୍ୟା ଉପଲକ୍ଷେ ସକାଳୁ ସକାଳୁ ବହୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଲାଗିଛି ମହାବିନାୟକ ମନ୍ଦିରରେ ବାବାଙ୍କର ଦର୍ଶନ କରି ତାଙ୍କର କୃପା ଲାଭ କରିବା ପାଇଁ। ଆମ ସହିତ ଅଛନ୍ତି ମନ୍ଦିରର କିଛି ସେବାୟତ ଅଛନ୍ତି, ସ୍ଥାନୀୟ ଯେଉଁମାନେ ଭକ୍ତ ମଧ୍ୟ ଅଛନ୍ତି। ଆସନ୍ତୁ, ଆମ ସହିତ ଅଛନ୍ତି ଜଣେ ଆମ ଅଞ୍ଚଳର ଜଣେ ବିଶିଷ୍ଟ ପୂଜକ, ତାଙ୍କଠୁ ପଚାରି ବୁଝିବା ଆଜି ପ୍ରକୃତରେ ଏଇ ଯେଉଁ ମହାବିନାୟକ କ୍ଷେତ୍ର ରହିଛି ଆର କ'ଣ ମାହାତ୍ମ୍ୟ ରହିଛି ଟିକେ କହିଲେ।
ଆମର ଏଇ ଯେ ପବିତ୍ର ପୀଠ ମହାବିନାୟକଙ୍କର ପଞ୍ଚଦେବତାଙ୍କର ପୀଠ, ଇଏ ବିଶ୍ୱରେ ଗୋଟିଏ ମାତ୍ର ପୀଠ ଯେଉଁ ଗୋଟିଏ ପତ୍ରରେ ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା ଓ ଭାସ୍କର ପାଞ୍ଚ ଦେବତା ପୂଜା ପାଆନ୍ତି। ଖାଲି ଏ ଜାଗର ନୁହେଁ, ଜାଗରଟି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଲାଭ କରିଛି ଏଇ ମହାବିନାୟକରେ। ଏହା ବ୍ୟତୀତ ଗଣପତିଙ୍କର ପୂଜା, ବିଷ୍ଣୁଙ୍କର ସେବା, ଦେବୀଙ୍କର ପୂଜା ମଧ୍ୟ, ନବଦିନାତ୍ମକ ପୂଜା ଆଉ ସୂର୍ଯ୍ୟଙ୍କର ମଧ୍ୟ ଗ୍ରହ ଆଦି ପୂଜା ଏଇଠି କରାଯାଏ। ଆଉ ଏ ସୌଭାଗ୍ୟର କଥା, ଆମ ଅଞ୍ଚଳରେ ପଞ୍ଚଦେବତାଙ୍କର ଉପାସନା ଯାହାକୁ ବୈଦିକ ଶାସ୍ତ୍ରଠୁ ଆରମ୍ଭ କରିକିରି ସମସ୍ତେ କହିଛନ୍ତି, ଏ ପାଞ୍ଚଟି ତତ୍ତ୍ୱ ରହୁଛି ଗଣପତିଙ୍କର ତତ୍ତ୍ୱ। ଏଇ ଗଣପତିଙ୍କ ତତ୍ତ୍ୱରେ ଆମେ ୟାଙ୍କୁ ପୂଜା କରି ଶେଷରେ ୟାଙ୍କୁ ମହାବିନାୟକ ନାମରେ ପ୍ରସିଦ୍ଧ ଲାଭ କରିଛୁ।
ପ୍ରାତଃ 4ଟା ସମୟରେ ପହୁଡ଼ ଫିଟା ହେଲା, ମଙ୍ଗଳ ଆଳତୀ କାର୍ଯ୍ୟ ହେଲା। ତାପରେ ଠାକୁରଙ୍କର ମହାସ୍ନାନ ପରେ ବଡ଼ସିଂହାର ଆଦି ବେଶ ହେଇ ଖେଚୁଡ଼ି ଧୂପ ସମ୍ପନ୍ନ ହୋଇଯାଇଛି। ଏଠାରେ ପଞ୍ଚଦିବସାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ବର୍ତ୍ତମାନ ଚାଲୁ ରହିଅଛି। ଆଜିର ବିଶେଷତ୍ୱ କାର୍ଯ୍ୟ ପ୍ରଭୁଙ୍କ ପୀଠରେ ପଣ୍ଡିତମାନଙ୍କ ଦ୍ୱାରା ମହାରୁଦ୍ରାଭିଷେକ ବର୍ତ୍ତମାନ ସମ୍ପନ୍ନ ହେବ। ରାତ୍ର ତ୍ରିପହରରେ ମହାଦୀପ ପ୍ରଜ୍ୱଳନ ହେଇ ମନ୍ଦିରର ଶୀର୍ଷ ସ୍ଥାନରେ ସ୍ଥାପନ କରାଯିବ।
ତ୍ରିପହର ମାନେ କେତେବେଳେ?
12ଟା ପରଠାରୁ 1 ମଧ୍ୟରେ ଦୀପର ପ୍ରଜ୍ୱଳନ ହେଇ ମନ୍ଦିର ଶୀର୍ଷ ସ୍ଥାନରେ ପହଞ୍ଚିବ।
ମୁଁ ବାବାଙ୍କୁ ବହୁତ ଭକ୍ତି କରେ। ବାବା ଯାହା ବାବାଙ୍କୁ ମୁଁ ମନ ଭିତରେ କରେ, ମନସ୍କାମନା ସବୁ ପୂରଣ କରନ୍ତି। ଆଉ ଏଠି ଜମାରୁ ଆସିନଥିଲି, ଆଜି ଠାକୁରଙ୍କର ଇଏରୁ ମୁଁ ଆଜି ଆସିକି ଏଠି ପହଞ୍ଚିଛି। ଆସିକି ଠାକୁରଙ୍କୁ ଭଲରେ ଦର୍ଶନ କରିଛି।
ଯାହା ସେ କହୁଥିଲେ ଭଲରେ ଠାକୁରଙ୍କର ଦର୍ଶନ କରିଛନ୍ତି। ଆମ ସହିତ ଆଉ ଜଣେ ମହିଳା ଭକ୍ତ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରିବୁ ଯେ ଆପଣ ସକାଳୁ ବାବାଙ୍କର ଦର୍ଶନ କଲେ, କେତେ ଖୁସି ଲାଗିଲା, କେତେ ଭକ୍ତିଭାବ ଜାଗ୍ରତ ହେଲା ମନରେ, କ'ଣ ବାବାଙ୍କ ଭିତର ଖ୍ୟାତି ରହିଛି କହିଲେ?
ନା, ଏପର୍ଯ୍ୟନ୍ତ ଦର୍ଶନ କରିନୁ, ଆସିଛୁ ଏବେ। ବାବା ମହାବିନାୟକଙ୍କର ବହୁତ ଅଲୌକିକ ମହିମା ଅଛି। ଆଉ କ'ଣ କହିବି ଆଉ, ତାଙ୍କର ତ ବହୁତ, ଆମେ ବହୁତ ମନସ୍କାମନା ପୂରଣ ହେଇଛି। ଆମେ ଏଠିକି ସ୍ଥାନୀୟ ବାସିନ୍ଦା, ସବୁବେଳେ ଆସୁ।
ଯାହା ସେ କହୁଥିଲେ ତାଙ୍କର ସ୍ଥାନୀୟ ଜଣେ ବାସିନ୍ଦା ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି, ମନ ଭିତରେ ଭକ୍ତି ଭାବନା ମଧ୍ୟ ରହିଛି। ଆମ ସହିତ ଆଉ ଜଣେ ମହିଳା ଭକ୍ତ ଅଛନ୍ତି। ଆପଣ କେଉଁଠୁ ଆସିଛନ୍ତି, ବାବାଙ୍କ ଦର୍ଶନ କଲେ କି ନାହିଁ, କେତେ ଆଜି ପୁଣ୍ୟ ଅର୍ଜନ କଲେ?
ବର୍ଚଣା ଖଇରାରୁ ଆସିଛୁ।
ବଡ଼ ପାଟିରେ କୁହନ୍ତୁ।
ଆମେ ମାନସିକ କରିଥିଲୁ ପୁଅଟି ହେବା ପାଇଁ, ବହୁତ ଦୀର୍ଘ ବର୍ଷ ହେଲା, ଆଉ 3-4 ବର୍ଷ ହେଲା। ଆସିବା ପରେ ଠାକୁରଙ୍କର ମହିମାରେ, ପ୍ରଭୁଙ୍କ ଦୟାରେ ପୁଅଟିଏ ହେଇଛି ଆଜି।
ଯାହା ସେ କହୁଥିଲେ ଯେ ଠାକୁରଙ୍କ ପାଖରେ ମାନସିକ କରିଥିଲେ ତାଙ୍କର ପୁଅଟି ହେବା ପାଇଁ, 3-4 ବର୍ଷ ପରେ ଆସିଲା ପରେ ଏଠାରେ ମହାବିନାୟକଙ୍କର ଆଶ୍ରିତ ହେଲା ପରେ ତାଙ୍କର ପୁଅଟି ଜନ୍ମ ହୋଇଛି। ନିଶ୍ଚିତ ଭାବରେ ଆଜି ଜାଗରରେ ଏଇ ଯେଉଁ ମହାବିନାୟକ କ୍ଷେତ୍ର ଅଛି, ଇଏ ଗୋଟାଏ ପ୍ରକାର ଭକ୍ତମାନଙ୍କର ସମାଗମରେ ଲୋକାରଣ୍ୟ ହେଇଛି। ସକାଳୁ ସକାଳୁ ଗୋଟେ ଭକ୍ତି ଭାବନାର ପରିବେଶ ସୃଷ୍ଟି ହେଇଛି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।